ନମସ୍କାର, ମୁଁ ଶିଖା, ଶିଖା ପିଓର ଭେଜ୍ କିଚେନକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଆଳୁରେ ଗୋଟେ ମଜାଦାର ରେସିପିଟେ ନେଇ ଆସିଛି। ରେସିପିଟି ନାଁ ହେଉଛି ଆଳୁ ଝୁରି ଭଜା। ଆପଣମାନେ ଏହିଭଳି ପ୍ରୋସେସରେ ନିଶ୍ଚିନ୍ତ ବନେଇବେ, ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ ଆଉ ବହୁତ ଇଜି ମେଥଡ଼ରେ ମୁଁ ବନେଇଛି। ଯଦି ଭଲ ଲାଗେ ମୋ ଭିଡ଼ିଓଟି, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ଆପଣଙ୍କ ମତାମତ ମୋତେ କମେଣ୍ଟ ମାଧ୍ୟମରେ ରଖିବେ। ଆସନ୍ତୁ ଦେଖିନେବା ଆଳୁ ଝୁରି ଭଜା ପାଇଁ ଆବଶ୍ୟକ ସାମଗ୍ରୀ। ପ୍ରଥମେ ମୁଁ ଦୁଇଟା ଆଳୁକୁ କାଟିକି ନେଇଛି। ତାପରେ କିଛି ମୁଁ କଳା ଲୁଣ ନେଇଛି, କିଛି ଗୋଲମରିଚ ଗୁଣ୍ଡ ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି, କିଛି ଚିନାବାଦାମ ନେଇଛି ଆଉ କିଛି ଛାଣିବା ପାଇଁ ଆମର ତେଲ ନେଇଛି। ଆପଣମାନେ ଆଳୁକୁ ଯେତେବେଳେ କାଟିବେ, ସବୁବେଳେ ପାଣିରେ ବୁଡ଼େଇକି ରଖିବେ, ନହେଲେ ଆଳୁଟି କଳା ପଡ଼ିଯିବ, ଦେଖିବା ପାଇଁ ଭଲ ଲାଗେନି। ତାପରେ ଆପଣମାନେ ଗୋଲମରିଚ ଗୁଣ୍ଡ ଜାଗାରେ କାଶ୍ମୀରୀ ରେଡ଼୍ ଚିଲି ବି ନେଇପାରିବେ। ଯଦି ଆପଣଙ୍କ ପାଖରେ ଚିନାବାଦାମ ଆଭେଲେବୁଲ୍ ନଥିବ, ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ବି ନେଇପାରିବେ। ଆସନ୍ତୁ ପ୍ରଥମେ ମୁଁ ଯେଉଁ କାଟିକି ଆଳୁ ରଖିଥିଲି, ତାକୁ ଆମେ କଦୁକସ କରିନେବା। ଆଉ ଭଲ ଭାବେ ମନେ ରଖିଥିବେ, କଦୁକସ କରିବା ପାଇଁ ତାକୁ ଆପଣମାନେ ପାଣିରେ ହିଁ କରିବେ, ନହେଲେ ଆଳୁଟି କଳା ପଡ଼ିଯିବ। ପାଣି ଭିତରେ ତାକୁ ରଖିକି ଆପଣମାନେ କଦୁକସ କରିବେ। ଦେଖିପାରୁଥିବେ ଆପଣମାନେ, ମୁଁ କଂସାରେ ତାକୁ ଭଲ ଭାବେ ତାକୁ ମୁଁ 4ରୁ 5 ଥର ପ୍ରାୟ ମୁଁ ତାକୁ ଧୋଇଛି। କେତେ ସୁନ୍ଦର ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଏମିତି ହିଁ ଆପଣମାନେ ଧୋଇବେ। ଆସନ୍ତୁ ତାକୁ ଭଲ ଭାବେ ଚିପୁଡ଼ିକି ରଖିବା। ଚିପୁଡ଼ି ଦେଲେ ତା'ର ପାଣି ଗୁଡ଼ିକ ବାହାରିଯିବ। ଭଲ ଭାବେ ଏମିତି ମୁଠା କରିକି ଚିପୁଡ଼ିକି ତାପରେ ଆମେ ତାକୁ ଶୁଖେଇବା। ଦେଖିପାରୁଥିବେ, ଭଲ ଭାବେ ପୁରା ମୁଠା କରିକି ଏମିତି ହିଁ ଆପଣମାନେ ଚିପୁଡ଼ିବେ। ଆସନ୍ତୁ ନେକ୍ସଟ। ଦେଖିପାରୁଥିବେ, ମୁଁ ଗୋଟେ ନୂଆ ଟାୱେଲ୍ ନେଇଛି। ସେ ଟାୱେଲ୍ରେ ହିଁ ଆପଣମାନେ ଏମିତି ତାକୁ ପୁରା ଭଲ ଭାବେ ତାକୁ ଚିପୁଡ଼ିକି ରଖିବେ। ଏଇଟା ଗୋଟେ କଟନ୍ ଟାୱେଲ୍ଟା, ନୂଆଟା, ମୁଁ ସେ ପାଇଁ ୟାକୁ ୟୁଜ୍ କରିଛି। କଟନ୍ ଟାୱେଲ୍ରେ ଭଲ ଭାବରେ ପାଣି ଗୁଡ଼ିକ ସବୁ ଟାଣି ନେଇଯାଏ। ଦେଖିପାରୁଥିବେ, ମୁଁ ଏମିତି ଟର୍କିସ୍ର ତାକୁ ଭଲ ଭାବେ ଚିପୁଡ଼ିକି କିଛି ସମୟ ପାଇଁ, 15 ମିନିଟ୍ ପାଇଁ ମୁଁ ତାକୁ ଫ୍ୟାନ୍ ତଳେ ଥୋଇ ଦେଇଥିଲି। କେତେ ସୁନ୍ଦର ଭାବରେ ଦେଖନ୍ତୁ ଶୁଖିଯାଇଛି। ତେଲ କଡ଼େଇ ବସେଇଛି, ତେଲ ତାତିଲାଣି। ଏବେ ଆମେ ଝୁରି ଆଳୁକୁ ସବୁ ପକାଇଦେବା ତେଲ କଡ଼େଇରେ। ଆସନ୍ତୁ ଦେଖିନେବା, ଏପଟ ସେପଟ ଟିକେ କରିନେବା ତାକୁ, ଆଉ ଅଳ୍ପ ସମୟରେ ହେଇଯିବ, କାଢ଼ି ନେବା। ଏବେ ହେଇଗଲାଣି, ଏତିକି ହିଁ କଲର୍ ଏମିତି ଆସିଥିବ। ତାପରେ ଆପଣମାନେ କାଢ଼ିବେ। ପୁରା ଏକ୍ଜାକ୍ଟ ଏତିକି ହାଲକା ଗୋଲ୍ଡେନ୍ କଲର୍ ଆସିଥିବ, ତାପରେ ଆପଣମାନେ କାଢ଼ି ନେବେ। ବହୁତ ହି ଟେଷ୍ଟ ଲାଗିବ ଖାଇବାକୁ। ଆସନ୍ତୁ ଏବେ ବାଦାମକୁ ଆମେ ଏମିତି ତେଲରେ କିଛି ଛାଣି ନେବା। ବାଦାମ ଗୁଡ଼ିକ ହେଇଯାଇଛି, ମୁଁ କାଢ଼ି ନେଇଛି। କିଛି ଭୃସଙ୍ଗ ପତ୍ରକୁ ବି ତେଲରେ ଏମିତି ଫ୍ରାଏ କରି ଦେଖିପାରୁଥିବେ, ଆଳୁ ଝୁରି ଭଜାଟି କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି। ପୁରା ମାର୍କେଟ ଷ୍ଟାଇଲର ହେଇଛି। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଛି। ଚାଲନ୍ତୁ ଆମେ ଏବେ ତାକୁ ବିଟ ଲୁଣ ଟିକେ ଦେଇଦେବା, କଳା ଲୁଣ। ଆଉ ଆପଣ ହାଲକା ଭାବରେ ପୁରା ଫେଣ୍ଟିବେ ତାକୁ, ବିଲକୁଲ ତା ଉପରେ ବି ପ୍ରେସର୍ ଦେବେନି, ସେ ଆହୁରି ଚୁନା ହେଇଯିବ, ଭଲ ଲାଗିବନି। ତାପରେ ଆମେ କିଛି ଶୁଖା ଲଙ୍କାକୁ ଏମିତି ଛିଣ୍ଡେଇକି ଟିକେ ଦେଇଦେବା, ତା ଫ୍ଲେଭରଟା ଭଲ ଆସିବ। ତାପରେ କିଛି ଭୃସଙ୍ଗ ପତ୍ର ଦେବା। ତା ଉପରେ କିଛି ଆମେ ଚିନା ବାଦାମ ଗୁଡ଼ିକ ଦେଇଦେବା, ଆହୁରି ତା'ର ଫ୍ଲେଭରଟି ବହୁତ ଭଲ ଆସିଥାଏ। ତା ଉପରେ ଆମେ ଗୋଲମରିଚ ଗୁଣ୍ଡ ଟିକେ ଦେଇଦେବା। ଗୋଲମରିଚ ଗୁଣ୍ଡ ଟିକେ ଦେବା, ବଢ଼ିଆ ଲାଗିବ। ସବୁବେଳେ ମନେ ରଖିଥିବେ, ପୁରା ହାଲକା ସେ ତାକୁ ଆପଣମାନେ ଫେଣ୍ଟିବେ, ବିଲକୁଲ ତା ଉପରେ ପ୍ରେସର୍ ଦେବେନି। ଏମିତି ମେଥଡ଼ରେ ହିଁ ଆପଣ ବନେଇବେ। ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆମର ବହୁତ ଇଜି ମେଥଡ଼ରେ ବଢ଼ିଆ ଜିନିଷଟେ, ଚଟପଟା ଆଇଟମ୍ଟେ ହେଇଯାଉଛି। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି ଝୁଡ଼ି ଭଜା ଗୁଡ଼ିକ।